ମୁଁ ପ୍ରଣୟ କୁମାର ପ୍ରଧାନ, CRCC, Nigamananda UPS cluster. ଏଟା ଗୋଟେ ଆଜ୍ଞା ଦେଖନ୍ତୁ, ଗୋଟେ ଚିରାଚରିତ ପ୍ରଥା। ଜଣେ ଶିକ୍ଷକ ଯେତେବେଳେ ରିଟାୟାର୍ଡ କରେ, ତା ଦୀର୍ଘ ଜୀବନ ଦିନର ଗୋଟେ ଶ୍ରମ ବା ସେବା ଯୋଉ ଦେଇଥାଏ, ସେ ଯୋଉ ଅନୁଷ୍ଠାନରେ ବି ହଉ, ଯୋଉ କ୍ଷେତ୍ରରେ ବି ହଉ, ସେ ଦୀର୍ଘ ଦିନ ସେବାରୁ ସେ ଯେତେବେଳେ ନିବୃତ୍ତ ହୁଏ, ସେତେବେଳେ ତାକୁ ଆମେ ନିଶ୍ଚୟ ତାକୁ ଜଣେ ଯେକୌଣସି ଲୋକର କର୍ତ୍ତବ୍ୟ ଏଟା, ତାକୁ ଟିକେ ବିଦାୟକାଳୀନ ସଭା କରିକି ତାଙ୍କୁ ଟିକେ ସମ୍ମାନିତ କରିକି ଏ ଜାଗାରୁ ଆମେ ବିଦାୟ ଦେବା। ତେଣୁ ଇଏ ଗୋଟେ ପରମ୍ପରା, ଇଏ ଗୋଟେ ପ୍ରଥା। ତେଣୁ ନୂଆ କରି ଯିଏ ଆସିବେ ସିଏ ତ ନୂଆ ଆସିବେ, ଯିଏ ରହିଛନ୍ତି ସିଏ ବି ତ ଦିନେ ନା ଦିନେ ଯିବେ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। କିନ୍ତୁ ଏ ପରମ୍ପରାକୁ ଆମେ ବଜେଇ ରଖିବା। ଏଇଟା ସବୁ ସ୍କୁଲ ସ୍ତରରେ ପ୍ରାୟ ହୁଏ, କିନ୍ତୁ ଏଥର ମୁଁ ପ୍ରୟାସ କରିଛି ଯେ କ୍ଲଷ୍ଟର ସ୍ତରରେ କରିବା। ପୁଣି ଆଗକୁ ଆମେ ପ୍ରୟାସ କରିବା ଯେମିତି ବ୍ଲକ ସ୍ତରରେ ବି ଯୋଉ ଯୋଉ ଶିକ୍ଷକ ରିଟାୟାର୍ଡ କରୁଛନ୍ତି ଗୋଟେ ବର୍ଷରେ, ଧରାଯାଉ 8 ଜଣ 10 ଜଣ ଶିକ୍ଷକ ରିଟାୟାର୍ଡ କଲେ, ତାଙ୍କ ବ୍ଲକ ସ୍ତରୀୟ ମଧ୍ୟ ଆମେ ଗୋଟେ ସମ୍ବର୍ଦ୍ଧନା ସଭା କରିବାର ବ୍ୟବସ୍ଥା ମଧ୍ୟ କରୁଛୁ। ତାହେଲେ ତ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ହେବ ବୋଲି ମୁଁ ଆଶା କରେ। ଛାତ୍ରଛାତ୍ରୀଙ୍କୁ ଗୋଟିଏ କଥା କହିବି, ଜୀବନରେ ଶୃଙ୍ଖଳିତ ହେଇ ଚାଲନ୍ତୁ, କାହିଁକିନା ଆସ୍ତେ ଆସ୍ତେ ସରକାରଙ୍କ ତରଫରୁ ଯୋଉ ଯୋଉ ସବୁ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଉଛି, ସେ ନିଶ୍ଚୟ ଯୁଗାନ୍ତକାରୀ ପଦକ୍ଷେପ ସବୁ ନିଆଯାଉଛି ସରକାରଙ୍କ ତରଫରୁ। ତେଣୁ ସୁନ୍ଦର ଭାବେ ପିଲାମାନେ ଯଦି ତାକୁ ଟିକେ ରେସ୍ପଣ୍ଡ କରିବେ, ଶିକ୍ଷକମାନଙ୍କ ସହିତ ସହଯୋଗ କରିବେ, ତାହେଲେ ସେମାନେ ଆଗକୁ ଆଗକୁ ନିଶ୍ଚୟ ବଢିଯିବେ। ଦେଖନ୍ତୁ, ଅତୀତରେ ଯୋଉ ସବୁ ଜିନିଷ ନଥିଲା ଆମ ପାଖରେ, ସବୁ TLM ହଉ ବା ଯୋଉ ଶିକ୍ଷଣ ସାମଗ୍ରୀ ହଉ, ଏସବୁ ନଥିଲା। ଆଜିକାଲି ସରକାର ବହୁତ ଜିନିଷ ଯୋଗେଇ ଦେଉଛନ୍ତି ପିଲାମାନଙ୍କୁ। MDM ଠୁ ଆରମ୍ଭ କରି ସବୁ ପ୍ରକାର କଥା କରାଯାଉଛି, ବ୍ୟବସ୍ଥା ଦିଆଯାଉଛି। ସେ ଭିତରେ ପିଲାମାନେ ଟିକେ ସଚେତନ ହେବେ ଆଉ ଗାର୍ଡିଆନ ମାନେ ମଧ୍ୟ ଟିକେ ସଚେତନ ହେଇକି ଯଦି ପିଲାଙ୍କୁ ସେଇ ହିସାବରେ ତାଙ୍କୁ ଯଦି ଉପଯୁକ୍ତ କରାଇବେ, ତାହେଲେ ସେମାନେ ନିଶ୍ଚୟ ଆଗକୁ ବଢିବେ। ତେଣୁ ଶିକ୍ଷକମାନେ ସବୁବେଳେ ପିଲାଙ୍କ ସହିତ ଅଛନ୍ତି, ସରକାର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ପିଲା ଗାର୍ଡିଆନ ଟିକେ ସଚେତନ ହେବା ଆବଶ୍ୟକ।
ମୁଁ ଅରବିନ୍ଦ ରାଉତରାୟ, ନିଗମାନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟ ନେଇ ଅବସର ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା। ଆମର 2025 ମସିହାରେ ଅବସର ନେଇଥିବା ଶିକ୍ଷୟିତ୍ରୀ ଆଉ ଆମ ପୂର୍ବତନ CRCC ମାନଙ୍କୁ ଆମର ଅବସରକାଳୀନ ସମ୍ବର୍ଦ୍ଧନା ଦେବା ସହିତ ନୂତନ CRCଙ୍କୁ ଆମର welcome କରାଯାଉଛି ଏବଂ ଏଥିରେ କ୍ଲଷ୍ଟରର ବିଭିନ୍ନ ସାର୍ ମାନେ ମଧ୍ୟ ସମୂହ ସହଯୋଗ ଦ୍ୱାରା ଏହି କାର୍ଯ୍ୟଟା ସଫଳ ହେବାକୁ ଆମେ ଆଶା କରୁଛୁ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏଇଆ ପ୍ରତିକ୍ରିୟା ରହିବ ଯେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକ ତା ଜୀବନ କାଳ ଭିତରେ ପିଲାମାନଙ୍କୁ ସେବା କରିଛି, ତାଙ୍କ ପାଇଁ ଯୋଉ ସମ୍ମାନ, ତାଙ୍କର ସେଇ ସମ୍ମାନକୁ ରକ୍ଷା କରିବାକୁ ଯାଇ ପିଲାମାନେ କେମିତି ସୁଦୃଢ଼ ଶୃଙ୍ଖଳିତ ତଥା ସମାଜର ଆଗଧାଡ଼ିର ନାଗରିକ ହେବେ, ସେଥିପାଇଁ ତାଙ୍କ ପାଇଁ ବାର୍ତ୍ତା। ଏ ଗୋଟେ ପରମ୍ପରା ଆମର। ଆମ ପାଇଁ ଯିଏ ଆମ କାର୍ଯ୍ୟ କରୁଛି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ଏବଂ ତାଙ୍କର ଭଲ ଗୁଣ ପାଥେୟ କରି ଆମେ କଣ କରିବା ନା ଆଗକୁ ବଢିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା।
ଚପଳା ବିଶ୍ୱାଳ, ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ। କ୍ଲଷ୍ଟର ସ୍ତରୀୟ ସମ୍ବର୍ଦ୍ଧନା ସଭା ହେଉଛି, ବିଦ୍ୟାଳୟ ସମ୍ବର୍ଦ୍ଧନା ସଭା। ଏଥିରେ ଆମର ଚାରିଜଣ ଶିକ୍ଷୟିତ୍ରୀ ଅବସର ନେଇଥିଲେ, ତାଙ୍କୁ ଆମେ ଏଇଟା ଆମର ସମସ୍ତଙ୍କ ସହଯୋଗରେ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆଗାମୀ ଦିନରେ
ଆମର ନୂତନ CRCଙ୍କୁ welcome ହେଉଛି ଏବଂ ପୁରାତନ CRCଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଗୋଟେ ମାନେ ଗୋଟିଏ ସ୍କୁଲରେ ବିଦ୍ୟା ଯଦି ବିଦ୍ୟାଳୟ ସମ୍ବର୍ଦ୍ଧନା ହୁଏ, ସେଥିରେ ପିଲାମାନେ କାନ୍ଦନ୍ତି କି କରନ୍ତି। ଏଇଟା ବିଭିନ୍ନ ସ୍କୁଲରୁ ଆସୁଛନ୍ତି, ପିଲାମାନଙ୍କର ଏତେ ଦିଦିମାନଙ୍କୁ ଜାଣିନାହାନ୍ତି। ଯଦି ଗୋଟିଏ ସ୍କୁଲରୁ ଆମର ହେଇଥାନ୍ତା, ଏଇଟା ପିଲାମାନଙ୍କ ଭିତରେ ଭାଳିଲି ପଡ଼ିଥାନ୍ତା। ଏଇଟା ଆମର ଯେତେବେଳେ ହେଇଥିଲା, ଆମ ଯୋଜନା ରାଉତରାୟ ଆମ ସ୍କୁଲରୁ ଯେତେବେଳେ ବିଦାୟ ନେଇଥିଲେ, ସେତେବେଳେ ଆମ ସ୍କୁଲଟା ଛୁଟି ହେଇଥିଲା, ସରକାରଙ୍କ ସ୍ତରରୁ ବନ୍ଦ ଥିଲା। ସେଥିପାଇଁ ଆମେ ସେତେବେଳେ ସବୁ କରିପାରିନଥିଲୁ, ପିଲାମାନେ ଦେଖିପାରିନଥିଲେ। ଏବେ ଏଇଟା ଆମେ ଜଣେଇକି ସବୁ କରୁଛୁ ଆଉ।
ମୁଁ ଶିଶିର କୁମାର ପରିଡ଼ା, ପୁରାତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, କାରଣ ଆମ ଆଞ୍ଚଳିକ କେନ୍ଦ୍ର ଅନ୍ତର୍ଗତ ଯେଉଁ ଚାରିଜଣ ଶିକ୍ଷୟିତ୍ରୀ ତାଙ୍କର ଚାକିରି ଜୀବନରୁ ଅବସର ନେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମୋର 2020 ମସିହା ଡିସେମ୍ବର 14 ତାରିଖରୁ CRC ଭାବରେ ଏଠି କାର୍ଯ୍ୟଭାର ଗ୍ରହଣ କରିଥିଲି। ନଭେମ୍ବର 10 ତାରିଖରୁ ଅବ୍ୟାହତ ନେଲି। ଏହି ଉପଲକ୍ଷେ ସେ ମୋତେ ମଧ୍ୟ ବିଦାୟକାଳୀନ ଅବସରକାଳୀନ ସମ୍ବର୍ଦ୍ଧନା କରିଛନ୍ତି। ଶିକ୍ଷକମାନଙ୍କୁ କ୍ଲଷ୍ଟରର CRCC Pranay Kumar Pradhan ତାର ଆବାହକତ୍ୱରେ ଆଉ ବିଶେଷ ଭାବରେ ବରିଷ୍ଠ।
ଶିକ୍ଷକ ମନୋଜ କୁମାର ନନ୍ଦ, ବୀରକିଶୋର ବେହେରା ମହୋଦୟ ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ସହକାରୀ ଶିକ୍ଷକର ସହଯୋଗିତାରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ସେଥିପାଇଁ ମୁଁ ପୁରାତନ ସିଆରସିସି ହିସାବରେ ଏ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କର ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଆଗାମୀ ଦିନ ପାଇଁ ତାଙ୍କର ଏ କାର୍ଯ୍ୟପନ୍ଥା ଜାରି ରଖିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ଉପଦେଷ୍ଟା, ଶିକ୍ଷକ ସଂଘର ଉପଦେଷ୍ଟା। ଆମର କାର୍ଯ୍ୟକ୍ରମ କରାଯାଉଛି ଯେ ଯେଉଁମାନେ ଅବସର ନେଇଛନ୍ତି, ଚାକିରି କରିବା ମାତ୍ରେ ଅବସର ନିଶ୍ଚିତ ଅଛି, ଯେଉଁମାନେ ଅବସର ନେଇଛନ୍ତି ନିଜ ନିଜ ସ୍କୁଲରେ ସମ୍ବର୍ଦ୍ଧିତ ହେବା ସାଙ୍ଗେ ସାଙ୍ଗେ ଆମେ କ୍ଲଷ୍ଟର ସ୍ତରୀୟ ଗୋଟେ ଆୟୋଜନ କରିଛୁ ଏବଂ ଆଜି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ପରସ୍ପର ସହଭାଗିତା ଏବଂ ସମ୍ପର୍କ ରକ୍ଷା କରିବା ପାଇଁ, ଏ ପରମ୍ପରା ରକ୍ଷା କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ଆପଣଙ୍କର
ମୁଁ ଅତ୍ୟନ୍ତ ଖୁସି, କାହିଁକିନା ମୋ ସାନ ଭାଇ ଭଉଣୀମାନେ ସମ୍ବର୍ଦ୍ଧିତ ହେବେ ଏବଂ ମୁଁ ତାଙ୍କ ଗହଣରେ ଥିବାରୁ ମୋତେ ଭାରି ଖୁସି ଲାଗୁଛି।